2 ମାସର ଗାୟବ ହେଲା ବାର୍ଦ୍ଧକ୍ୟ ଭତ୍ତା। ଡୁଡକେଲ ଗ୍ରାମର 2 ମାସର ଭତ୍ତା ଗାୟବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ନିରୀହମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ଯୋଜନା କରାଯାଇଛି। ପ୍ରତି ମାସରେ 15 ତାରିଖ ସୁଦ୍ଧା ଏହି ଭତ୍ତା ବିତରଣ କରାଯାଇଥାଏ। ହେଲେ ସେହି ବାର୍ଦ୍ଧକ୍ୟ ଭତ୍ତା ନ ମିଳିବାରୁ ନିରୀହ ଗରିବ ଲୋକେ ହନ୍ତସନ୍ତ ହେଉଛନ୍ତି।
15 ତାରିଖ ହେଲା ତାଙ୍କର।
ଏଭଳି ଘଟଣା ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରି ଗ୍ରାମ ପଞ୍ଚାୟତର ଡୁଡକେଲ ଗ୍ରାମରେ। ବାର୍ଦ୍ଧକ୍ୟ ଭତ୍ତା ଦିବ୍ୟାଙ୍ଗମାନେ ମଧ୍ୟ ପାଇନାହାନ୍ତି। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ।
ସେମାନେ
ଦେଖନ୍ତୁ କେବଳ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ରେ।
ଘର ପାଖକୁ ଆଇଛନ୍ତି, କ'ଣ ତାଙ୍କର ଅସୁବିଧା? ତମର ନାଁ କାଣା?
ଇନ୍ଦ୍ର ନାଗ।
ହେଁ?
ଇନ୍ଦ୍ର ନାଗ।
ଇନ୍ଦ୍ର ନାଗ। କାଣା ଅସୁବିଧା ଅଛି?
କାଣା ଅସୁବିଧା ଅଛି ଆଜ୍ଞା, ଆମକେ ଭତ୍ତା ଭୁତି ବି ମିଲବାର 2 ମାସ ହେଇଗଲା ନା। କେନ୍ ଦିନ ହେଇକରି ଆମେ ତେଲ ଖଣେ କି ହଳଦୀ ଖଣେ କରତୁ ବୋଲିକେ ଧା ଡଗା ହେଇ ଦେଖୁଛୁ ଆଜ୍ଞା। ମେମ୍ବର କେ ଭୁଲି ବୁଝୁଛୁ, ସରପଞ୍ଚ କେ ଭୁଲି ବୁଝୁଛୁ, କେନ୍ ଲୋକ ମିଲବାର ନାହିଁ। ପୂର୍ତ୍ତି ଗାଁକୁ ମିଳି ସାରିଲା ନା।
କେତେ ମାସ ଭତ୍ତା ନାଇଁ ପାଇବା?
2 ମାସ।
କାକା କେ ଜଣେଇଛ?
ଇ ମାସ 15 ତାରିଖ ହେଲା।
କାକା କେ ଜଣେଇଛ?
ମେମ୍ବର ମାନକେ ଜଣାଲୁ, ସରପଞ୍ଚ କେ ଜଣାଲୁ।
ସେମାନେ କାଣା କହୁଛନ୍?
ସେମାନେ ଆର୍ କିଛି ଜାଣିବାର ନାହିଁ ଆଉ କହିବାର ନାହିଁ।
ଭତ୍ତା ନାଇଁ ମିଲବାରେ କାଣା କାଣା ଅସୁବିଧା ହଉଛି ତମକୁ?
ଭତ୍ତା ନାଇଁ ମିଲବା ଆଜ୍ଞା, ଆମକେ ତେଲ ହଳଦୀ ମିଲୁଛି ନା।
ଆମେ ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଆମକୁ 2 ମାସର ଭତ୍ତା ମିଳିନି ବୋଲି ତାଙ୍କର ସେ କହିଛନ୍ତି। ଆଉ ଜଣଙ୍କ ଠାରୁ ଆମେ ବୁଝିବା କ'ଣ ସେ କହୁଛନ୍ତି। ତ ଆପଣଙ୍କ ନାଁ କାଣା?
ଯୌବନ ହସ୍।
କାଣା ହେଇଛି ଆଜ୍ଞା?
ଆଜ୍ଞା ଦେଖ, ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍। ହଁ, ମୋର ଯେତେ ଅସୁବିଧା ଅଛି ଭଗବାନ ବୋଧେ। ଯେନ୍ଟା ଭାତା ଖଣ୍ଡେ ପେଲେ କେନ୍ ଶାଗ କି ଡାଲ କି ଚଉଲ କି ଧାନ ଦୁଇଟା ଘିନି କରି ପେଟେ ଯିବାଟା। କେନ୍ ବାଟେ ଯିବାର ନି, କେନ୍ ବାଟେ ଆଇବାର ନି। ଘରେ ମୁଇଁ କରିଛି। ଭାତା ସେ ଗଲା ମାସେ ମିଲିନି, ଏ ମାସେ ମିଲିନି।
ହଁ, ହସ ଆଜ୍ଞାଙ୍କର କହିବା ଅନୁସାରେ ଆମେ ସମସ୍ତଙ୍କୁ ଜଣେଇଛୁ ଆଉ ଡିପୋଜିଟ୍ ହେଇନି, କ'ଣ ହେଇନି, କିଛି ବାହାନା କରୁଛନ୍ତି ବୋଲି ସେ କହୁଛନ୍ତି। ଆମେ ଆଉ ଜଣେ ମାଆଙ୍କ ଠାରୁ ଆମେ ବୁଝିବା କ'ଣ ସେ କହିବେ। ମା, ତମର ନାଁ କାଣା?
ପଦ୍ମା ପଟେଲ।
ପଦ୍ମା ପଟେଲ। କାଣା ଅସୁବିଧା ହେଲା, ସବୁ ଆସିଛ ଯେ ଆମର ଘରକୁ?
ଭାତା ମିଲୁଥିଲା। ସେ ମାସେ 15 ତାରିଖରେ ନି ମିଳିଲା। ଆଜି 15 ତାରିଖ ହେଇଛି।
ଦୁଇଟା 15 ତାରିଖ ହେଲା ନା ନାଇଁ ମିଲବା?
ନି ମିଳିଲା।
15 ତାରିଖ 15 ତାରିଖ ମିଲସି?
ମିଲସି ହୋଇ ନେଇ ଝୁକେ।
ହଁ, 2 ମାସ ହେଲା ନା ନାଇଁ ମିଲବା? ଯେ କାହା କାହାକେ ଜଣେଇଛ କି ନାଇଁ ଜଣାବା?
ସରପଞ୍ଚ କେ ଜଣାଲୁ, ମେମ୍ବର କେ ଜଣାଉଛୁ ଯେ ସେମାନେ ବି ହେବା ନି ହେବା ବୋଲିକି ସେମାନେ କେହି କହିବାର ନା।
କିଛି ନି କହବା?
ନି କହିବା।
ଯେ ଭତ୍ତା ନାଇଁ ମିଲବା ଦ୍ୱାରା କାଣା କାଣା ଅସୁବିଧା ହଉଛି?
ଘରେ ନେ ବଝି ଘରେ ନେ ଭାତା ମିଳିଲେ କେନ୍ ଚିନି ଖଣେ, କେନ୍ ସାବୁନ ଗୁଟେ, କେନ୍ ସରଫ ଖଣେ, କେନ୍ ଯେଇତେ କରି ଘିନି କିଣି କରି ଖେସୁଁ ହଏ।
ହଁ, ଭତ୍ତା ନାଇଁ ମିଲବାରେ ଅସୁବିଧା ହଉଛି।
ହଏ, କପଡ଼ା ଖଣେ, ଲତା ଖଣେ ଖଣି ଘେନସୁଁ।
ହଁ, ଆପଣ ଦେଖିପାରୁଥିବେ, ଯେତେ ଅଛନ୍ତି ମା ମାନେ, ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନେ ବାଧ୍ୟ ହେଇକରି ଭତ୍ତା ପାଇଁ ଆସିଛନ୍ତି ଯେ କିଛି ସୁଫଳ ମିଳିବ ବୋଲି। ତାଙ୍କୁ 2 ମାସ ହେଲାଣି ଭତ୍ତା ମିଳିନି। ମୁଁ ଅନୁରୋଧ କରିବି ମାନଝରି ଗ୍ରାମ ପଞ୍ଚାୟତର ପିଇଓ, ସରପଞ୍ଚ ଆଉ ମାନଝରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଗୋଲାମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ଶ୍ରୀମାନ ତୁଲେଶ୍ୱର ନାୟକ ମହୋଦୟ ଆଉ ବିଡ଼ିଓ ମହୋଦୟାଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଏମାନେ ଯେଉଁ ଭତ୍ତାରୁ ବଞ୍ଚିତ ଅଛନ୍ତି, 2 ମାସ ଯେଉଁ ପାଇନାହାନ୍ତି ଭତ୍ତା, ତାଙ୍କୁ ତୁରନ୍ତରୁ ତୁରନ୍ତ 2-3 ଦିନ ଭିତରେ ଭତ୍ତା ଯୋଗାଇବାର ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ବାଧ୍ୟ ହୋଇକରି ସମସ୍ତଙ୍କୁ ଧରିକରି ଆମେ ବାଧ୍ୟ ହୋଇକରି ତାଙ୍କର ସହଯୋଗ କରିକି ଆମ ମାନଝରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ବନ୍ଦ କରିବୁ। କାହିଁକି ନା ଆମ ଡୋଡ଼କେଲ ଗାଁ ଗୋଟେ ଗରିବ ଗାଁ, ଆଉ ସମସ୍ତେ ତାଙ୍କ କହିବା ଅନୁସାରେ ସମସ୍ତଙ୍କ ତାଙ୍କ କହିବା ଅନୁସାରେ ଆମେ ଭତ୍ତା ଦ୍ୱାରା କିଛି ଲୁଣ, କିଛି ତେଲ, ହଳଦୀ କିଛି ଆମେ ଦୈନିକ ବ୍ୟବହାର କରୁ, ଆଉ ଭତ୍ତା ଯେହେତୁ ମିଳିନି ତେଣୁ ଆମେ ବହୁତ ଅସୁବିଧା ହେଉଛି ବୋଲି ସେମାନେ କହୁଛନ୍ତି।
ନା ଆମର ଗାଁ ନେ ଦେବା।